ଚାଲିଛେ କାର୍ତ୍ତିକ୍ ପଂଚକ୍। କାର୍ତ୍ତିକ ମାସର ବହୁତଟି ମାହାତ୍ମ୍ୟ ରହିଛେ। ଇ ମାସକେ ଲୁକେ ଧର୍ମ ମାସ ହିସାବେ ମାନିଥିସନ୍। ଇ କାର୍ତ୍ତିକ ମାସ ଯେନ୍ ରହିଛେ, ମାସ ଯାକି ତ ଲୁକେ ବ୍ରତ କରିଥିସନ୍ ହିଁ, ହେଲେ ଯେନ୍ ପଞ୍ଚକ 5 ଦିନ ରହିଥିସି, ଇତାର ଭିଲ୍ ବିଶେଷ ମାହାତ୍ମ୍ୟ ରହିଛେ। ମାସ ଯାକି ଯେନ୍ମାନେ ବ୍ରତ ନାଇଁ କରିଥାନି, ପଞ୍ଚକ 5 ଦିନକ ବ୍ରତ ରଖିଥିସନ୍ ପୁରା ନିଷ୍ଠାର ସହକାରେ। ଆଉ ପଞ୍ଚକ ଶେଷ ଦିନେ, ମାନେ କାର୍ତ୍ତିକ ମାସର ଶେଷ, ଯେନ୍ଟାକି କାର୍ତ୍ତିକ୍ ପୁନି ହିସାବେ ଆମେ ମାନସୁଁ, ଇ କାର୍ତ୍ତିକ୍ ପୁନି ଦିନ ଡଙ୍ଗା ଭସାବାର ଗୋଟେ ପରମ୍ପରା ଦେଖବାର୍ ଲାଗି ମିଲସି ଆମର ଓଡ଼ିଆ ସଂସ୍କୃତି ପରମ୍ପରାନେ। ତ ଏଇ ଡଙ୍ଗା ଭସାବାର ପରମ୍ପରାଟା ଖାଲି ଆମର ଓଡ଼ିଶାନେ ଦେଖବାର୍ ଲାଗି ମିଲୁଥିବାର ବେଲକେ ଇ ବଛର ଡଙ୍ଗା ବେପାର କେନ୍ତା ଚାଲିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆ କା ମା ବଇ ପାନ ଗୁଆ ଥୁଇ, ପାନ ଗୁଆ ତୋର, ମାସ୍କ ଯାକର ଧର୍ମ ମୋର୍। ଏଇ ଗୀତଟା ଗାଇକିନା ଡଙ୍ଗା ଭସା ଯାଇଥିସି କାର୍ତ୍ତିକ୍ ପୁନି ଦିନ। ଫି ବଛର କାର୍ତ୍ତିକ୍ ପୁନିନେ ନଦୀ ବନ୍ଦ କଟାର ଘାଟ ମାନକି ଇ ଗୀତଟା ଶୁନବାର୍ ଲାଗି ମିଲସି ଆର୍ ଇତାର ସାଙ୍ଗେ ଲୁକେ ଏଠାନେ ଡଙ୍ଗା ଭସେଇଥିସନ୍। ହେଲେ ଗଲା ବଛରୁ କରୋନା ଲାଗି ବୋଲିକିନା ଇଟା ଟିକେ ଫିକା ପଡ଼ିଥିଲା, ଆଉ ଇ ବଛର ଭିଲ୍ ସମାନ ସ୍ଥିତି ଦେଖବାର୍ ଲାଗି ମିଲବା। ଇହାଦେ ବି ଯେହେତୁ କରୋନା ସଂକ୍ରମଣର ଡର ରହିଛେ, ହେଥିର୍ ଲାଗି ବେଶୀ ଗହଲ ଚହଲ କି ଭିଡ଼ଭାଡ଼ କରବାକେ ମନା କରାଯାଉଛେ। ଆର୍ ଇ ବଛର ଭିଲ୍ ଏକା ସାଙ୍ଗେ ଡଙ୍ଗା ଭସାବାର ଉପରେ କଟକଣା ଲାଗିଛେ। କାର୍ତ୍ତିକ୍ ପୁନି ଦିନ ଯେନ୍ ଡଙ୍ଗା ଭସା ଯାଏସି, ଇ ଡଙ୍ଗା ତିଆରି କରବାର୍ ଲାଗି କାରିଗର ମାନେ ବନେ ଦିନୁ ପ୍ରସ୍ତୁତି ଆରମ୍ଭ କରିଦେଇଥିସନ୍। ମାସେ ଆଘନୁ ଇମାନେ ଇ ଡଙ୍ଗା ତିଆରି କାମ ଆରମ୍ଭ କରିଦେଇଥିସନ୍ ଆଉ ଇ ଦିନ ଇମାନଙ୍କର ବହୁତଟେ ବିକ୍ରି ବି ହେଇଥିସି। ହେଲେ ଗଲା ବଛର ଯେନ୍ତା କି ଆମେ କହୁଥିଲୁ, କରୋନା ଲାଗି ବୋଲିକିନା ସବୁ ତିହାର ବାହାର ମାନେ ଫିକା ପଡ଼ିଥିଲା, ଆର୍ ଇ ଭିତରେ ଯେନ୍ କାର୍ତ୍ତିକ୍ ପୁନି ରହିଛେ, ଇଟା ବି ଫିକା ପଡ଼ିଥିଲା। ହେଥିର୍ଲାଗି ଗଲା ବଛର ତ ବିକ୍ରି ବଟା କିଛି ନାଇଁ ହେଇ। ଆଉ ଇ ବଛର ବି ଯେହେତୁ କଟକଣା ଦିଆଯାଇଛି, କିଛିଟା ବାରଣ ରହିଛେ, ତ ଇଥର ବି ଇ ବେପାରୀ ଆଉ କାରିଗରଙ୍କର କାମରେ ମାଡ଼ ପଡ଼ିଛେ। କରୋନାର ମାଡ଼ ଲାଗି ଇ ବଛର କାରିଗର ଆର୍ ବେପାରୀଙ୍କର ହାତ ଖାଲି ରହିଛେ। ହେଲେ ଭିଲ୍ କିଛିଟା ଜାଗାନେ ଡଙ୍ଗା ବିକ୍ରି କରୁଥିବାର ଦେଖବାର୍ ଲାଗି ମିଲୁଛେ। କାରିଗର ଭିଲ୍ ବନେଇଛନ୍ ଗୋଟେ ଆଶ ନେଇକିରି ଯେ କିଛିଟା ବିକ୍ରି ହେଇପାରବା ବୋଲିକିନା। ଦୁସରା ବଛର ଲେଖେନ୍ ଲାଭ ନାଇଁ ମିଲୁଥିଲେ ଭିଲ୍ କାରିଗର ଆର୍ ବେପାରୀ ଡଙ୍ଗା ବିକ୍ରି କରୁଥିବାର ଦେଖବାର୍ ଲାଗି ମିଲୁଛେ। ରାଉରକେଲା ନେ ଭିଲ୍ ଡଙ୍ଗା କାରିଗର ଯେନ୍ମାନେ ରହିଛନ୍, ଡଙ୍ଗା ତିଆରି କରୁଛନ୍, ସୁଲର ସୁନ୍ଦରିଆ ସୁନ୍ଦରିଆ ଡଙ୍ଗା ମାନେ। ଆଘର କାଲେ କଦଲୀ ପଟୁଆ ନେ ହିଁ ଖାଲି ଡଙ୍ଗା ଭସା ଯାଉଥିଲା। ହେଲେ ଯେନ୍ତା ଯେନ୍ତା ସମୟଟା ଆଗକେ ଆଗକେ ଯାଉଛେ, ସେ ହିସାବେ ସବୁ ଜିନିଷ ବଦଲିତେଲ ଯାଉଛେ। ଆଉ ଇହାଦେ ଇ ଆଧୁନିକ ଯୁଗନେ ସେ ପରମ୍ପରାଟା ରହିଛେ ସତ୍, ହେଲେ ଟିକେ ଭିନେ ଡଙ୍ଗେ। ହେଥିର୍ ଲାଗି ବୋଲିକିନା ସୁଲର ଡଙ୍ଗା ମାନେ ତିଆର କରାଯାଉଛେ, ନାହେଁ ତ କେତେ ସୁନ୍ଦର ସୁନ୍ଦର କଲରଫୁଲ ଯେନ୍ କାଗଜ ରହିଛେ, ରଙ୍ଗୀନ କାଗଜ, ସେଥି ବନା ଯାଉଛେ ଇ ଡଙ୍ଗା ମାନେ। ତ ରାଉରକେଲା ନେ ବି ଏନ୍ତା କିଛି ଚିତ୍ର ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ କି କାରିଗର ମାନେ କିଛି ଆଶ ନେଇକିନା ଡଙ୍ଗା ତିଆର କରୁଛନ୍। ସାଡ଼େ ସୁନ୍ଦରଗଡ଼ କନିକା ନେ ଭିଲ୍ ଡଙ୍ଗା ତିଆର କରିକିନା ବିକ୍ରି କରୁଛନ୍ ବେପାରୀ। ଇଠାନେ ବିଲ୍ ଗରାକର ଆଇବାର ବାଟକେ ଟାକିକିନା ରହିଛନ୍ ଦୁକାନୀ ମାନେ। ଯେ ଯେନ୍ତା ଘରେ ଡଙ୍ଗା ଭସଉଥିବାର ବେଲକେ ଇ ଯେନ୍ କାରିଗର ବେପାରୀ ରହିଛନ୍, ଇମାନଙ୍କର ଭିତରେ ବିଲ୍ କିଛିଟା ଆଶ ରହିଛେ। ତ ଏସବୁକେ ନେଇକିନା ବେପାର ବଟା ଚାଲିଛେ। ହେଲେ ଯେନ୍ ହିସାବେ ଆଘ ଲାଭ ପାଉଥିଲେ, ସେ ହିସାବେ ନାଇଁ ହେଇପାରୁଥିବାର କହିଛନ୍ ବେପାରୀମାନେ।
ଏଖେନ୍ ଆଗରୁ ବହୁତ କମ୍ ଅଛେ ବିକ୍ରି, ଏତେ ନାଇଁ। ଆଉ ନିଜେ ବନଉଛୁ ବୋଲି ଟିକେ ଲସ୍ରେ ବି ଦେବାର୍ ଲାଗି ପଡ଼ୁଛି। ହଁ, ଏଖେନ୍ ଭଲ୍ ଚଲୁଛେ, କିନ୍ତୁ କରୋନା ଲାଗି ଟିକେ ମାନ୍ଦା ଅଛି ବଜାର।
ଥର୍ମାକୋଲ ଡଙ୍ଗା, ଯେଉଁ ଡଙ୍ଗା କି ଆମର ବର୍ତ୍ତମାନ ବୋଇତ ବନ୍ଦାଣ ହେବ କାଲି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ଭୋର 4ଟାରୁ ଲୋକ ଯାଇ ନଦୀରେ ଡଙ୍ଗା ଭସେଇବେ, ସେଇ କାମରେ ବର୍ତ୍ତମାନ ଆମେ ବ୍ୟସ୍ତ ଅଛୁ।
ଡଙ୍ଗା ତ ଆମେ ଯେନ୍ ହିସାବରେ ଆଣିଛୁଁ, ମାନେ ସେଇ ହିସାବରେ ଏଖେନ୍ ତ ବିକ୍ରି ବଟା ନିଆ ହୁଏ। ବଢ଼ିଆ ବଢ଼ିଆ ଡଙ୍ଗା ଗୁରା ଅଛି, ଆପଣ ଦେଖିଥିବେ, ଡିଜାଇନ୍ ଗୁରା ବହୁତ ବଢ଼ିଆ ବଢ଼ିଆ ଅଛି। ଦେଖୁନ୍, ଆଜ ବେଲବୁଡ଼ା ଜଣା ପଡ଼ବା ୟା କାଲି ସକାଳେ ଜଣା ପଡ଼ବା। ଆର ବର୍ଷ ବି ହେନ୍ତା ଫିକା ପଡ଼ିଥିଲା ହେଇ କରୋନା ଇଏର, ଇ ବର୍ଷ ବି ତ କରୋନାର ଇଏ ଅଛେ।
ଶୁକ୍ରବାର ଦିନ କାର୍ତ୍ତିକ୍ ପୁନି ପଡୁଥିବାର ବେଲକେ ପରମ୍ପରା ଅନୁସାରେ ତ ଡଙ୍ଗା ଭସାବାର ରହିଛେ, ହେଲେ ବାରଣ ଆଉ କଟକଣା ନିୟମ ଯେନ୍ ରହିଛେ, କରୋନାର ନିୟମ ରହିଛେ, ଇ ଗାଇଡଲାଇନ୍ କେ ମାନିକିନା କାର୍ତ୍ତିକ୍ ପୁନି ମାନବେ ଲୁକେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଜଣାଅ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।